247।
47।
ହଁ।
ସେଇବା।
ହଁ।
ଧାମନଗର ଉପନିର୍ବାଚନ ପାଇଁ ଆଜି ଭୋଟ ଗ୍ରହଣ କରାଯାଉଛି। ସକାଳୁ ସକାଳୁ ଭୋଟରମାନେ ଲମ୍ବା ଧାଡ଼ି ଲଗାଇ ନିଜର ମତଦାନ ସାବ୍ୟସ୍ତ କରିବାକୁ ଆସିଯାଇଛନ୍ତି। ତେବେ ଧାମନଗରରେ ଦୀର୍ଘଦିନ ଧରି ପ୍ରଚାର ପରେ ଆଜି ମତଦାନ ସଂଗ୍ରହ କରାଯାଉଛି। କିଛି ଭୋଟର ଅଛନ୍ତି, ଭୋଟରଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ ସାର୍, ଭୋଟ ଦେବା ପାଇଁ ଆସିଛନ୍ତି, ଦୀର୍ଘଦିନ ପ୍ରଚାର ଗଲା, ଧାମନଗରରେ ଏଟା ଦ୍ୱିତୀୟ ଥର ଭୋଟ କରାଯାଉଛି ଉପନିର୍ବାଚନ, କେତେ ଉତ୍ସାହିତ ଅଛନ୍ତି ଆଉ କାହାକୁ ଯାହାକୁ ଭୋଟ ଦେବେ ମନେ ମନେ ସ୍ଥିର କରିସାରିଲେଣି ତ?
ହଁ, ଆମେ ସାବ୍ୟସ୍ତ କରୁଛୁ କାହାକୁ ଦମୁ, ଆମ ନିଷ୍ପତ୍ତି ଆମେ ନେଇସାରିଛୁ।
ଆଚ୍ଛା, ଏଇ ଯେଉଁ ପ୍ରଚାର ଏତେ ଦିନ ଯେଉଁ ପ୍ରଚାର ଗଲା, କେତେ ଦୂର ପ୍ରଭାବିତ କଲା ଦଳ ଏବଂ ଆଗାମୀ ଦିନରେ ଯାହାକୁ ଆପଣ ଭୋଟ ଦେଇ ନିର୍ବାଚିତ କରିବେ ଆପଣଙ୍କ ଅଞ୍ଚଳର ଦୁଃଖ ସମସ୍ୟାକୁ ସମାଧାନ କରିପାରିବେ ବୋଲି ଆଶାବାଦୀ ଅଛନ୍ତି?
ହଁ, ନିଶ୍ଚିତ ଆମର ଆଶା ଅଛି ବୋଲିକି ଆମେ ଭୋଟ ଦେବାକୁ ଆସିଛୁ।
ଆଚ୍ଛା, ଆଉ କିଛି ଭୋଟର ଅଛନ୍ତି, ଭୋଟରଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ, ସକାଳୁ ସକାଳୁ ଆସିଲେଣି, ଲମ୍ବା ଧାଡ଼ି ଲଗେଇଲେଣି, ଯାହାକୁ ଭୋଟ ଦେବେ ମନେ ମନେ ସିଦ୍ଧାନ୍ତ କରିସାରିଲେଣି କାହାକୁ ଭୋଟ ଦେବେ ଏବଂ ଏତେ ଦିନର ଯେଉଁ ପ୍ରଚାର ପ୍ରାର୍ଥୀ ଆପଣଙ୍କ ଉପରେ ପ୍ରଭାବିତ କରିପାରିଛନ୍ତି?
ଦେଖନ୍ତୁ ଆଜ୍ଞା, ଏଟା ଗଣତାନ୍ତ୍ରିକ ରାଷ୍ଟ୍ର, ଆମ ସମସ୍ତଙ୍କର ଭୋଟ ଦେବାର ଅଧିକାର ଅଛି। ଯିଏ ଏ ଅଞ୍ଚଳର, ଏ ରାଜ୍ୟର ବା ଏ ଅନୁଷ୍ଠାନର ଯିଏ ସବୁ ଯେ ଉନ୍ନୟନମୂଳକ କାର୍ଯ୍ୟ କରିଛନ୍ତି, ଲୋକମାନଙ୍କର ସାଥିରେ ଯିଏ ଅଛନ୍ତି, ଯିଏ ଆମର ଭବିଷ୍ୟତ କରିପାରିବେ, ସେଇଭଳି ଲୋକକୁ ଆମେ ଚିହ୍ନଟ କରିକି ଭୋଟ ଦେବୁ।
ଦେଖନ୍ତୁ, ବିଧାନସଭା ନିର୍ବାଚନ ମଣ୍ଡଳୀରେ ଦୁଇ ଦୁଇ ଥର ନିର୍ବାଚନ କରାଯାଉଛି। ଥରେ ତ ସାଧାରଣ ନିର୍ବାଚନ ହେଇଥିଲା, ଯେହେତୁ ଦିବଙ୍ଗତ ବିଧାୟକଙ୍କ ମୃତ୍ୟୁ ପରେ ପୁଣି ଥରେ ନିର୍ବାଚନ କରାଯାଉଛି। କେତେ ଉତ୍ସାହିତ ଅଛନ୍ତି?
ଆମେ ବହୁତ ଖୁସି ଅଛୁ ଭୋଟ ଦେବା ପାଇଁ। ପ୍ରାର୍ଥୀ ନେଇକି ଭୋଟ ଦେବୁ ଆମେ। ଆଉ
କେତେ ବାଟରୁ ଆସିଲେଣି ସକାଳୁ ସକାଳୁ ଭୋଟ ଦେବା?
ଆମର ଏଠି ପାଖରେ ଘର ଏଠି।
ନିଶ୍ଚିତ ଭାବରେ ଲୋକଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ଲୋକମାନେ ଉତ୍ସାହିତ ଅଛନ୍ତି ଉପନିର୍ବାଚନକୁ ନେଇକି, ସେଥିପାଇଁ ସକାଳୁ ସକାଳୁ ଲମ୍ବା ଧାଡ଼ି ଲଗେଇ ନିଜର ମତଦାନ ସାବ୍ୟସ୍ତ କରିବା ଆସିଛନ୍ତି। ଧାମନଗର ନିର୍ବାଚନ ମଣ୍ଡଳୀ 50 ନମ୍ବର ବୁଥରୁ କିରୀଟ ଦାସ, ଓଟିଭି।